ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆଜି କଥା ହେବା ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଯଦି ଛୋଟ ରହୁଛି, କେମିତି ରହୁଛି ଆପଣଙ୍କର ମୁଖ୍ୟ ଦ୍ୱାର? ଗୃହର ମୁଖ୍ୟ ଦ୍ୱାର ମୁଁ କହୁଛି। ମୁଖ୍ୟ ଦ୍ୱାର ଯଦି ଆପଣଙ୍କର ବହୁତ ଛୋଟ ରହିଲା ଏବଂ ତା ସହିତ ଯଦି ଆପଣଙ୍କର ବ୍ୟାକଡୋରଟା ତାଠୁ ବଡ଼ ଅଛି, ତେବେ ଆପଣଙ୍କର ଯାହା ଆସିବ ଲୋନ୍ରେ ଅଧିକ ଟଙ୍କା ଆପଣଙ୍କର ଯିବ। ମୁଖ୍ୟ ଦ୍ୱାର ଯେତେବେଳେ ଛୋଟ ହେଇଥାଏ, ସେତେବେଳେ ଆମେ ଗୋଟେ ଜିନିଷରେ ବହୁତ ଭାବିବାଟାକୁ ଆମର ସେମିତି ହିସାବରେ ଏଭଳି ଭାବରେ ହେଇଯାଇଥାଏ। ମୁଖ୍ୟ ଦ୍ୱାର ହେଉଛି ଆପଣଙ୍କର ଯେତେ ବଡ଼ କରିବେ, ତାର ରେମେଡ଼ି ହେଉଛି କି ଆପଣ ଯଦି କହିବେ କି ଆମର ତ ଛୋଟ ହିଁ ଅଛି, ସେଟାକୁ ଭାଙ୍ଗିକି ବଡ଼ କରିବା ନିହାତି ଜରୁରୀ। ମୁଖ୍ୟ ଦ୍ୱାର ଯେତେ ବଡ଼ ହେବ ସେତେ ଭଲ। ମୁଖ୍ୟ ଦ୍ୱାରକୁ ଯଦି ଆପଣଙ୍କର ଛୋଟ ହେଲା, ଅପରଚ୍ୟୁନିଟି ବହୁତ କମ୍ ଆସିଥାଏ। ଅପରଚ୍ୟୁନିଟି ଆସିବାରେ ମାନେ କଷ୍ଟ ହେଇଥାଏ। ସଫଳତା ଆସିକି ଚାଲି ଯାଇଥାଏ, ଦ୍ୱାର ଭିତରକୁ ଏଣ୍ଟ୍ରି ନଥାଏ, ମାନେ ସେଇ ଦ୍ୱାର ପାଖରୁ ହିଁ ସେ ଚାଲିଯିବ। ଯେଉଁମାନଙ୍କର ଫାଷ୍ଟ ଆମେ ଦେଖିବା କି ଏବେ ସିନା ସହରରେ ଆମର ବି ରହୁଛି, ଯେଉଁମାନେ ବାଲକୋନିରେ ରହୁଛନ୍ତି, ବାଲକୋନି ରହୁଛି ତ ଏଣ୍ଟ୍ରାନ୍ସ ରହୁଛି, ବ୍ୟାକ୍ ସାଇଡ଼୍ରେ ବାଲକୋନି ରହିଛି। ସେ କ୍ଷେତ୍ରରେ ଯଦି ମୁଖ୍ୟ ଦ୍ୱାର ଛୋଟ ରହିଲା, ବ୍ୟାକଡୋରଟା ଆପଣଙ୍କର ବଡ଼ ରହିଲା, ସେ ଜାଗାରେ ଆପଣଙ୍କର ଅର୍ଥ ଯଦି ଲକ୍ଷେ ଆସିବ, 2 ଲକ୍ଷ ଯିବ, 1,01,000 ଯିବ, 2 ଲକ୍ଷ ନ ଯାଉ, 1,01,000 ଯିବ, ଯେତିକି ଆସିବ ତାଠୁ ଅଧିକ ଯିବ। ମୁଖ୍ୟ ଦ୍ୱାର ଯେତିକି ବଡ଼ ରହିଲା, ବ୍ୟାକ୍ ତାର ପଛ ପାଖର ଡୋରଟା ସମାନ ଭାବରେ ରହିଲା, ଆୟ ବ୍ୟୟ ସମାନ ରହିବ। ମନେ ରଖନ୍ତୁ, ମୁଖ୍ୟ ଦ୍ୱାର ସବୁବେଳେ ବଡ଼ ହେବ। ଯଦି ବ୍ୟାକଡୋର ରହିଛି, ସେଟା ଛୋଟ କରିବା ଜରୁରୀ। ମୁଖ୍ୟ ଦ୍ୱାର ସବୁଠୁ ମୁଖ୍ୟ ପୁରା, ଯେମିତି ଘରର ବଡ଼ ପୁଅ ଝିଅ ବଡ଼ ତ ତାର ଗୋଟେ ଅଲଗା ଥାଏ, ତ ସେମିତି ଭାବରେ ଆପଣଙ୍କର ଆପଣ ଏଣ୍ଟ୍ରାନ୍ସ ବହୁତ ଉର୍ଜା ନେଇ ଆପଣ ଆସନ୍ତି। ଆପଣ ହେଲେ ଘରୁ ବାହାରିବେ ଆଉ ଯିବେ ଆସିବେ ନା, ଆପଣଙ୍କର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସେଇଠୁ ବାହାରିବେ। ପଶ୍ଚିମ ପଛ ଦ୍ୱାର, ପଶ୍ଚିମ ହଉ, ଉତ୍ତର ଦକ୍ଷିଣ ଯେଉଁଟା ହଉ, ଆପଣ ଘରର ବ୍ୟାକଡୋର ଦେଇ ଆପଣ କେହି ବାହାରିଛନ୍ତି ଆସିଛନ୍ତି, ତେଣୁ ସେଟାକୁ ଛୋଟ କରିବେ। ଏବଂ ତା ସହିତ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଛୋଟ ଅଛି, ତାର ଗୋଟେ ରେମେଡ଼ି ହେଉଛି କି ସେଟାକୁ ଆପଣ ବଡ଼ କରିବେ। ଆଉ ତାର କୌଣସି ରେମେଡ଼ି ନାହିଁ। ପୂଜା ପାଠ, ଏଇଟା ଟାଙ୍ଗିବା, ସେଇଟା ରଖିବା, ସେଇଟା କରି ହେଇପାରିବନି। ତା ପାଇଁ ହେଲା ୱାଇଡ୍ କରିବେ ଏବଂ ଆଲୋକ ବାୟୁର ଯାତାୟାତ ମୁଖ୍ୟ ଦ୍ୱାର ଦେଇ ହିଁ ସମସ୍ତେ ଆସିବେ। ଆଲୋକ ବାୟୁ ସବୁ ମୁଖ୍ୟ ଦ୍ୱାର ଦେଇ ହିଁ ଆସିବ। ତେଣୁ ମୁଖ୍ୟ ଦ୍ୱାର ବଡ଼ ହେବା ନିହାତି ଜରୁରୀ ଏବଂ ମୁଖ୍ୟ ଦ୍ୱାର ଠାରୁ ଆପଣଙ୍କର ପଛ ପାଖର ଯେଉଁ ଦ୍ୱାର ରହିଲା, ସେଇଟା ଛୋଟ ହେବା ନିହାତି ଜରୁରୀ। ନହେଲେ ଅପରଚ୍ୟୁନିଟିକୁ ଆପଣ ନେଇପାରିବେନି। ଅପରଚ୍ୟୁନିଟି ଆପଣଙ୍କୁ ଆସିକି ଛୁଇଁକି ଚାଲିଯିବ, ଆପଣଙ୍କ ପାଖେ ରହିବନି। ତେଣୁ ଅପରଚ୍ୟୁନିଟି ଚାହୁଁଛନ୍ତି, ମୁଖ୍ୟ ଦ୍ୱାରକୁ ନିଶ୍ଚୟ ଭାବରେ ବଡ଼ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।